ଭିନ୍ନକ୍ଷମମାନଙ୍କ ପାଇଁ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶାରୀରିକ ଭିନ୍ନକ୍ଷମ, ଦୃଷ୍ଟିବାଧକ, ମାନସିକ ଅନଗ୍ରସର, ଶାରୀରିକ ଏସବୁ ସମସ୍ୟାକୁ ନେଇ ବଲାଙ୍ଗୀର ଜିଲ୍ଲା ବେଲପଡା ଠାରେ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବେଲପଡ଼ାର ଅଧ୍ୟକ୍ଷ ଶ୍ରୀମତୀ ବୈଜନ୍ତି ପାଣିଗ୍ରାହୀ, ବେଲପଡ଼ା ବିଡ଼ିଓ ଶ୍ରୀଯୁକ୍ତ ଭିକ୍ଟୋର ସୁରେନ, ଉପାଧ୍ୟକ୍ଷ ଶ୍ରୀ ରୁକ୍ମଣ ସୁନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବେଲପଡ଼ାର ଡାକ୍ତର ଶ୍ରୀ ରବୀନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଆନୁଷ୍ଠାନିକ ଭାବେ ପ୍ରଥମେ ଭୀମଭୋଇଙ୍କୁ ପୂଜାର୍ଚ୍ଚନା କରିବା ସହ ଭିନ୍ନକ୍ଷମ ବିଷୟରେ ଆଲୋକପାତ କରିଥିଲେ। ଏହି ଶିବିରରେ ବେଲପଡ଼ା ବ୍ଲକର ପ୍ରତ୍ୟେକ ଗ୍ରାମରୁ ଭିନ୍ନକ୍ଷମମାନେ ତାଙ୍କର ପିତାମାତା ସହ ଏହି ଶିବିରରେ ଯୋଗଦେଇ ନିଜ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।